ନମସ୍କାର, ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ସ୍ୱାଗତ ଜଣାଉଛି ମୁଁ ନୀଲିମା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ସନ୍ଧ୍ୟା ସମୟର ଖବର। ଓଏସ୍ଏସ୍ସି ସଦସ୍ୟଙ୍କ ପ୍ରାଇଭେଟ୍ ସେକ୍ରେଟାରୀ ବିରେଞ୍ଚି ସାହୁ ଗିରଫ। 3 କୋଟି ଟଙ୍କାରୁ ଅଧିକ ସମ୍ପତ୍ତି ଏବଂ 1.5 କେଜି ସୁନା ସହ 25 ଲକ୍ଷ ଟଙ୍କା ଜବତ। ଭିଜିଲାନ୍ସ ନିର୍ଦ୍ଦେଶକ କହିଲେ, ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱର 100% ଲୋକଙ୍କୁ କରୋନା ଟିକାକରଣ। 18,35,000 ଡୋଜ୍ ଟିକା ଦିଆଯାଇଥିବା ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା। ସେପଟେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, କେରଳ ସଂକ୍ରମଣ ବୃଦ୍ଧି ଆମ ପାଇଁ ସତର୍କ ଘଣ୍ଟି। ଏବଂ ରାଜ୍ୟକୁ ଉପଯୁକ୍ତ ପରିମାଣର ସାର ଯୋଗାଇ ଦେବାକୁ କେନ୍ଦ୍ରକୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। ସାର ମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କୁ ଭେଟିଲେ ବିଜେଡି ସାଂସଦିକ ପ୍ରତିନିଧି ଦଳ। ତୁରନ୍ତ ହସ୍ତକ୍ଷେପ କରିବାକୁ ଦାବି, ସମାଧାନର ପ୍ରତିଶ୍ରୁତି ଦେଲେ ମନ୍ତ୍ରୀ। ପୌର ନିର୍ବାଚନ ନେଇ ରାଜ୍ୟପାଳଙ୍କୁ ହସ୍ତକ୍ଷେପ ଲୋଡ଼ିଲା ବିଜେପି। ଟ୍ୱିଟ୍ କରି ପୀତାମ୍ବର ଆଚାର୍ଯ୍ୟଙ୍କ ସମାଲୋଚନା। ପୌର ଭୋଟ ନ କରାଇବା ସମ୍ବିଧାନ ବିରୋଧୀ। ଅଗଷ୍ଟ 1ରୁ ସେପ୍ଟେମ୍ବର 1 ପର୍ଯ୍ୟନ୍ତ ଗାଇଡଲାଇନ୍ ସମ୍ପର୍କରେ ଏସ୍ଆର୍ସିଙ୍କ ଘୋଷଣା। ଭୁବନେଶ୍ୱର, କଟକ ଏବଂ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ପ୍ରତିଦିନ ରାତି 8ଟାରୁ ସକାଳ 6ଟା ଯାଏ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ସବୁ ରାଜ୍ୟରେ ଦୋକାନ ବଜାର ରାତି 8ଟା ଯାଏ ଖୋଲା ଏବଂ ସାରା ରାଜ୍ୟରେ ଖୋଲିବ ମଲ୍ ଏବଂ 50% ଦର୍ଶକରେ ଖୋଲିବ ଥିଏଟର। ଧାର୍ମିକ ପୀଠ ଖୋଲିବାକୁ ଜିଲ୍ଲାପାଳମାନେ ନିଷ୍ପତ୍ତି ନେଇପାରିବେ। କଟକ, ଖୋର୍ଦ୍ଧା ଏବଂ ଜଗତସିଂହପୁରରେ ସଂକ୍ରମଣର ମାତ୍ରା ଅଧିକ ରହୁଛି। ତଳ ଉପର ହେଉଛି ସଂକ୍ରମଣ। ପ୍ରତି ମହାମାରୀରେ ଲହର ଆସେ, ମାତ୍ର ଏଥିରେ ମ୍ୟୁଟାଣ୍ଟ ହେଉଛି। ସର୍ଭେଲାନ୍ସକୁ ତ୍ୱରାନ୍ୱିତ କରାଯିବ ବୋଲି ବିଜୟ ମହାପାତ୍ର କହିଛନ୍ତି। ଏପଟେ ମାଙ୍କ ବିରୁଦ୍ଧରେ ପୁଅ ଝିଅଙ୍କ ସଙ୍ଗୀନ ଅଭିଯୋଗ। ପରପୁରୁଷ ସହ ସମ୍ପର୍କ ଏବଂ ମାଡ଼ ମାରୁଥିବା କହିଲେ ପୁଅ ଝିଅ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ଦେଲେ ଏତଲା। ଏବଂ ଟୋକିଓ ଅଲିମ୍ପିକ୍ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ରେ ଦକ୍ଷିଣ ଆଫ୍ରିକାକୁ ହରାଇଲା ଭାରତୀୟ ମହିଳା ହକି ଟିମ୍। କ୍ୱାର୍ଟର ଫାଇନାଲ ଆଶା ଉଜ୍ଜୀବିତ। ସେପଟେ ଡିସ୍କସ୍ ଥ୍ରୋରେ ଫାଇନାଲରେ କମଲପ୍ରୀତ। ନ୍ୟୁଜ୍ ଅଲଫାଜର ଇଭିନିଂ ନ୍ୟୁଜ୍କୁ ଏଇଠି ଶେଷ କରୁଛି। ଅଧିକ ଅପଡେଟ୍ ପାଇଁ ନ୍ୟୁଜ୍ ଅଲଫାଜକୁ ସବସ୍କ୍ରାଇବ୍ କରିବା ସହ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ହଁ, ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଅପଡେଟେଡ୍ ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ନମସ୍କାର।